ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ତୁମ ପାଇଁ ଗୋଟେ ଖୁସି ଖବର ଯେ ତୁମ ସମସ୍ତଙ୍କ ପାଇଁ ସ୍କୁଲ ଖୋଲି ଯାଉଛି। ଆଉ ସ୍କୁଲ ଖୋଲିଲେ ତୁମମାନଙ୍କୁ ଦିଆଯିବ ଟୀକା। ଟୀକା ଦେଲେ ଦେହରେ ସୃଷ୍ଟି ହେବ ଆଣ୍ଟିବଡି, ରୋଗ ପ୍ରତିରୋଧକ ଶକ୍ତି, ଯାହାଫଳରେ ତୁମେ ଯେକୌଣସି ଭାଇରସ୍ ଆଟାକକୁ ପ୍ରତିରୋଧ କରିପାରିବ। ଆମେ ସମସ୍ତେ ସେଥିପାଇଁ ସବୁଜ ପନିପରିବା ଏବଂ ଫଳ ନିୟମିତ ଖାଇବା ଉଚିତ, ଯାହା ଆମ ଶରୀରରେ ଶାରୀରିକ ଶକ୍ତି ଯୋଗାଇବ। ଆମ ସମସ୍ତଙ୍କ ପାଇଁ କିନ୍ତୁ ଶାରୀରିକ ଶକ୍ତି ଅପେକ୍ଷା ମାନସିକ ଶକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ନୂଆ ନୂଆ ସ୍ଥାନକୁ ବୁଲିଗଲେ ସେଠାରେ ଆମ ମନରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ, ତାହା ଆମ ଭିତରେ ଆଣ୍ଟିବଡି ସୃଷ୍ଟି କରେ। ଆମକୁ ଯଦି କେହି ଉପହାର ଦିଅନ୍ତି, ତାହେଲେ ମଧ୍ୟ ଆମ ମନ ଖୁସି ହୁଏ ଏବଂ ଆମେ ମାନସିକ ଶକ୍ତି ଲାଭ କରୁ। ଯେତେବେଳେ ଆମେ କୌଣସି ସାଙ୍ଗଙ୍କ ସହିତ ବସିଥାଉ, ନିଜର ଲୋକଙ୍କ ସହିତ ବସିଥାଉ, ସେମାନେ ଆମକୁ ପଜିଟିଭ୍ କଥା କହିଥାନ୍ତି, ଆମ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଯାଦୁ କି ଚପ୍ପି ମଧ୍ୟ ଆମ ଭିତରେ ଆଣ୍ଟିବଡି ସୃଷ୍ଟି କରିଥାଏ। ଯେତେବେଳେ କୌଣସି ଉତ୍କୃଷ୍ଟ କଳା ଆମେ ଦେଖିଥାଉ ବା ନିଜେ କରିଥାଉ, ସେତେବେଳେ ମଧ୍ୟ ଆମ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଶକ୍ତିଶାଳୀ ବ୍ୟକ୍ତି ହାରିଯାଏ ଏବଂ ମାନସିକ ବଳବାନ ବ୍ୟକ୍ତି ଜିତିଥାନ୍ତି। ତେଣୁ ଆମେ ସମସ୍ତେ ପାଠ ପଢ଼ିବା ସହିତ ନୃତ୍ୟ ଗୀତରେ ଅଂଶଗ୍ରହଣ କରିବା ସହିତ ସବୁବେଳେ ସକାରାତ୍ମକ ବିଚାରଧାରା ପୂର୍ଣ୍ଣ ହେଲେ ଆମ ଦେହରେ ଆଣ୍ଟିବଡି ସୃଷ୍ଟି ହେବ ଏବଂ ଆମେ ସମସ୍ତେ ସଫଳ ହୋଇପାରିବା। ସମସ୍ତେ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।